ଦୁହେଁ ଏଠି କଣ ଟାଇମ ପାସ୍ କରୁଛ? ଚାଲ ଜଲ୍ଦି, କେତେ କାମ ବାକି ଅଛି, ଚାଲ ମୋ ସାଙ୍ଗରେ।
ଆରେ ଦିଦି, ତମେ ଏ କଣ କରୁଛ?
ଆନନ୍ଦ, ତୁ ଭଲ ଭାବେ ଜାଣିଛୁ ସେ ନାଗୁଣୀ ପାଇଁ ବିପଦ ବଢି ଚାଲିଛି।
ଆରେ କିନ୍ତୁ ଏ ଧୂଆଁ ଦେଖୁଛ ନା ତମେ?
ସେ ଭିତରକୁ ଆସିଯାଉ ପଛେ, ଯେ ପର୍ଯ୍ୟନ୍ତ ଏ ଧୂଆଁର ପ୍ରଭାବ ରହିବ ନା, ସେ କାହା ଉପରେ ବି ଆକ୍ରମଣ କରିପାରିବନି।
ହଁ, ହେଲା ଆଉ କଣ ଆଁ? ମୋ ପ୍ରିୟ ଭଣଜା, ଆଜି ଆଉ ଥରେ ଚମ୍ପିୟନ ହେଇଯିବୁ ରେ ତୁ। ସେ ନନ୍ଦିନୀ ଉପରେ ନିଜ ନାଁର ଥପ୍ପା ଲଗେଇଦବୁ। ପ୍ରିୟ ଭଣଜା, ମତେ ଛୋଟବେଳେ ତୋର ଏ କାମ ବହୁତ ପସନ୍ଦ। ଯୋଉ ଜିନିଷକୁ ତୁ ନିଜର ବୋଲି ଭାବୁଛୁ, ସବୁବେଳେ ତୁ ତାକୁ ହାସଲ କରିକି ହିଁ ରହିଥାଉ।
ହଁ ମାମୁଁ, ଯୋଉ ଜିନିଷ ମୋତେ ଥରେ ପସନ୍ଦ ଆସିଯାଏ, ତା ଉପରେ ମୋର ପୁରା ଷ୍ଟାମ୍ପ ଲାଗିଯାଏ। ସେ କଥା ଅଲଗା କି ଥରେ ମୋତେ ଯୋଉ ଜିନିଷ ପସନ୍ଦ ଆସିଲା, ସିଏ କିଛି ବେଶୀ ହିଁ ଆଟିଟ୍ୟୁଡ୍ ଦେଖାଉଥିଲା। କିନ୍ତୁ ରୋହିତ ଠାକୁରର ସେସବୁର ଅଭ୍ୟାସ ନାହିଁ। ଗୋଟେ ଥର ଖାଲି ଚଉଠି ରାତି ଦିନ ମୁଁ ତାକୁ ନିଜର କରିଦିଏ, ତାପରେ ତାର ସବୁ ନଖରା ମୁଁ ସିଧା କରିଦେବି।
ମୋ ଭଣଜା।
ନନ୍ଦିନୀ ମ୍ୟାଡାମ ଠିକ୍ ଅଛନ୍ତି। ମୁଁ ତ ଏକଦମ ଡରି ଯାଇଥିଲି। ଟିକେ ଦୁଃଖୀ ଲାଗୁଥିଲେ, ଜଣା ନାହିଁ ବାପାଙ୍କ ସହିତ କ'ଣ କଥା ହେଇଥିବେ। ଚାଲ, ମତେ ବି ଯିବା ଦରକାର। ନିର୍ବନ୍ଧର ଫଙ୍କସନ ବି ଆରମ୍ଭ ହେଇଯିବ। ୟାଙ୍କର ଏ ଅବସ୍ଥା କିଏ ଗଲା? ଆଉ ଏମାନେ କିଏ? ୟାଙ୍କୁ କୁଆଡ଼େ ନେଇକି ଯାଉଛନ୍ତି? ମତେ ୟାଙ୍କୁ ବଞ୍ଚେଇବାକୁ ହବ।
କେତେ ସୁନ୍ଦର ଦେଖାଯାଉଛି ଆଜି ଆମ ନନ୍ଦିନୀ।
ହଁ ଦିଦି, ପୁରା କ୍ୟାସ୍ ଲାଗୁଛି, କ୍ୟାସ୍ I mean ଆସ୍ ଲାଗୁଛି।
ବାସ୍, ଏବେ ଏ ଦି ଜଣ ମୁଦି ପିନ୍ଧି ଦିଅନ୍ତୁ, ତାପରେ ମୁଁ ବାହାଘରର ଯୋଗାଡ଼ ଆରମ୍ଭ କରିଦେବି।
ସବୁ ଅତିଥିମାନେ ଆସିଗଲେ, ବାସ୍ ତେଜେଶ୍ୱର ବାବା ଆସୁଛନ୍ତି, ତାପରେ ମୁଦି ପିନ୍ଧେଇ ଆମେ ନିର୍ବନ୍ଧର କାମ ସବୁ ସାରିଦେବା।
ତମ ପୁଅ ରାଜ କୋଉଠି ଦେଖାଯାଉନି?
ମୁଁ କେତେବେଳଠୁ ତା ଫୋନ୍ ଟ୍ରାଏ କରୁଛି, କିନ୍ତୁ ବନ୍ଦ ଆସୁଛି। କେଜାଣି କୋଉଠି ରହିଗଲା।
ଜାଣିଥିଲି ମୁଁ, ସିଏ ତା ମୁହଁ ଏଠି ଦେଖେଇବନି। ମୋ ଖୁସିକୁ ସେ ଈର୍ଷା କରେ।
ଶିବାନୀ ଦିଦି, ମତେ ନା ଏସବୁ ଜମା ଭଲ ଲାଗୁନି। ତମର ଏ ନିର୍ବନ୍ଧ ଜମା କରିବା କଥା ନୁହଁ, କିନ୍ତୁ କଣ କରିବ, ନିର୍ବନ୍ଧ ତ ତମକୁ କରିବାକୁ ହିଁ ପଡ଼ିବ, ଯାହାଦ୍ୱାରା ରାଜ ମୋର ହେଇପାରିବ।
ଶିବାନୀ, ଏବେ ବି ସମୟ ଅଛି, ଏଠୁ ପଳେଇ ଯାଅ। ତମେ ଏଇ ନିର୍ବନ୍ଧ କରିକି ନିଜ ପ୍ରେମ ଆଉ ଲକ୍ଷ୍ୟକୁ ଧୋକା ଦଉଛ।
ଡାଡ୍, ତେଜେଶ୍ୱର ଅଙ୍କଲ କୋଉଠି ରହିଗଲେ?
ପୁଅ, ମୁଁ ବି ତାଙ୍କର ହିଁ ଫୋନ୍ ଟ୍ରାଏ କରୁଛି, ଫୋନ୍ ଲାଗୁନି ତାଙ୍କର।
ଏଇ ରୁହ, କୁଆଡ଼େ ନେଇଯାଉଛ ତେଜେଶ୍ୱର ସାର୍ଙ୍କୁ? ଆଉ ତମମାନେ କିଏ? ଛାଡ଼ ତାଙ୍କୁ, ମୁଁ କହିଲି ନା ଛାଡ଼ ତାଙ୍କୁ।
ଆପଣ ଠିକ ଅଛନ୍ତି ନା? ସେମାନେ କିଏ ଥିଲେ? ଆପଣଙ୍କୁ କାହିଁକି ନେଇଯାଉଥିଲେ?
ମୁଁ କହୁଛି କ'ଣ ପାଇଁ।
ଏ ମାମଲା କ'ଣ? ଆପଣ ବି ତେଜେଶ୍ୱର ସାର୍?
ହଁ, ମୁଁ।
ଏସବୁ କ'ଣ ହଉଛି?
ରାଜବାବା, ମୁଁ ହଉଛି ଅସଲି ତେଜେଶ୍ୱର, ନନ୍ଦିନୀର ବାପା। ଇଏ କୋଉ ବହୁରୂପୀ ଯିଏ ମୋ ବେଶ ନେଇକି ଆସିଛି? ଏ ସମସ୍ତେ ତମକୁ ବୋକା କରିବା ପାଇଁ ଏସବୁ ଷଡ଼ଯନ୍ତ୍ର କରିଛନ୍ତି। ତମେ ୟାକୁ ବଞ୍ଚଉଛ, ୟାକୁ ତ ମରିଯିବା ଦରକାର।
ମୁଁ ତମ ଭାଇ ଆନନ୍ଦ, ଇଏ ବହୁରୂପୀ।
ଅସଲି ଆଉ ନକଲିକୁ କେମିତି ଚିହ୍ନି ପାରନ୍ତି ସେଇଟା ମତେ ଭଲ ଭାବେ ଜଣା।
ହ୍ୟାଲୋ।
ହଁ ରାଜ, କହ।
ପିସି ନାନୀ, ଏଠି ନନ୍ଦିନୀ ମ୍ୟାଡମଙ୍କ ବାପାଙ୍କ ଜୀବନ ବିପଦରେ ଅଛି, ଆଉ ଏଠି ତାଙ୍କ ଭଳି ଜଣେ ବହୁରୂପୀ ବି ଅଛି। ତମେ ଏଠିକି ଜଲ୍ଦି ଆସ।
କଣ? ଆରେ କୋଉଠିକି ଯିବାକୁ ପଡିବ ସେଇଟା ତ କହ।
ସେଇ ରିସର୍ଟ ପାଖ ଜଙ୍ଗଲକୁ ଆସ।
ଠିକ ଅଛି। ଆନନ୍ଦ।
କଥା କଣ? ଏତେ ଟେନସନ କଣ ପାଇଁ?
ଆନନ୍ଦ, ରାଜର ଫୋନ ଆସିଥିଲା, ତେଜେଶ୍ୱର ଜୀବନକୁ ବିପଦ ଅଛି, ଆମକୁ ଏବେ ହିଁ ପହଞ୍ଚିବାକୁ ପଡିବ।
କଣ? କୋଉଠି?
ରିସର୍ଟ ପାଖରେ ଥିବା ଜଙ୍ଗଲକୁ।
ଲକ୍ଷ୍ମଣ, ଜଲ୍ଦି ଗାଡ଼ି ବାହାର କର, ଆମକୁ ରିସର୍ଟର ପାଖ ଜଙ୍ଗଲକୁ ଯିବାର ଅଛି। ଚାଲ ଜଲ୍ଦି।
ଇଏ ଆନନ୍ଦ ଠାକୁର ମୋହିନୀ ନାନୀ ନିର୍ବନ୍ଧର ଫଙ୍କସନ ଛାଡ଼ିକି କୁଆଡ଼େ ଯାଉଛନ୍ତି? ପ୍ରକୃତ କଥା କ'ଣ? ମୋର ସେଠିକି ଯାଇ ଦେଖିବା ଦରକାର।
ରାଗିଣୀ, କୁଆଡ଼େ ଯାଉଛୁ ତୁ? ଚାଲ ମୋ ସାଙ୍ଗରେ, ବହୁତ କାମ ବାକି ଅଛି, ଚାଲ।
ଶିବାନୀ, ଭଲ ହେଲା ତମେ ଏଇଠି ଦେଖା ହେଇଗଲ।
କଣ ହେଲା ପ୍ରିୟା?
ଆଚ୍ଛା ଶୁଣ।
କଣ? ତୁ ଏଇଠି ରହି ସବୁ କଥା ସମ୍ଭାଳ, ମୁଁ ସେଠି ଯାଇକି ଦେଖୁଛି, ଆଉ ନିଜର ଧ୍ୟାନ ରଖିବୁ।
ତମେ ବି।
ଦେଖ, ବଜରଙ୍ଗ ବାଲିଙ୍କ ରାଣ ଖାଇ କହୁଛି, ମୁଁ ତମକୁ ଏମିତି ଯିବାକୁ ଦେଇପାରିବିନି। କୁହ ତମେ କିଏ ଆଉ ଏଠି କଣ ପାଇଁ ଆସିଛ?
ମୁଁ ଯଦି ଚାହିଁବି ଏବେ ତୋତେ ସିଧା କରିଦେବି ରାଜ, କିନ୍ତୁ ତତେ ଯଦି ମାରିଦେବି ତାହେଲେ ମୋ ଭଉଣୀର ରାଣୀ ହେବାର ସ୍ୱପ୍ନ ଭାଙ୍ଗିଯିବ।
ସାପ! ଦେଖ ଦେଖ, ମୁଁ କହୁଛି ରହିଯାଅ, ମୁଁ କହୁଛି ରହିଯାଅ।
ଛାଡ଼ିବିନି ଏ ସାପକୁ। କିଏ ତମେ? ଆଉ ନନ୍ଦିନୀ ମ୍ୟାଡମଙ୍କ ବାପାଙ୍କଠୁ କଣ ଚାହୁଁଛ? କାହିଁକି ପଡ଼ିଛ ତାଙ୍କ ପଛରେ? ସବୁ ସତ କଥା କହିଦିଅ, ନହେଲେ କିଛି ଭଲ ହବନି।
ମୁଁ ଉତ୍ତର ନୁହେଁ, ମୃତ୍ୟୁ ଦେବି। ବଡ଼ବାବୁ, ସେଇଠି Tejeshwar sir.
Sir, Tejeshwar sir, sir, ୟାଙ୍କର ଅବସ୍ଥା କିଏ କରିଲା ସାର୍?
ଏଠି ଆଖପାଖରେ ତ କେହି ଦେଖାଯାଉନାହାନ୍ତି, ବୋଧହୁଏ ମାରିକି ସେ ଚାଲିଗଲା।
ଦିଦି, ତମକୁ ରାଜ ଫୋନ କରିଥିଲା?
ହଁ, ରାଜ ହିଁ ମତେ ହିଁ ଫୋନ କରିଥିଲା, ଆଉ ସିଏ ତ ଏଠି ବି ଦେଖାଯାଉନି।
ରାଜ କୋଉଠି ଅଛନ୍ତି? ସିଏ ଆଉ କୌଣସି ବିପଦରେ ନାହାନ୍ତି ତ?
ଜଣା ନାହିଁ ଏଠି କଣ ହେଲା, ଏସବୁ କିଏ କଲା?
ୟାଙ୍କର ଅବସ୍ଥା ବହୁତ ଖରାପ ଅଛି, ୟାଙ୍କୁ ନେଇକି ଯିବାକୁ ପଡ଼ିବ।
ଆନନ୍ଦ, ଲକ୍ଷ୍ମଣ, ଉଠା ୟାଙ୍କୁ।
ଚାଲ।
ମହାଦେବଙ୍କ କୃପାରୁ ଅସଲି ତେଜେଶ୍ୱର ସୁରକ୍ଷିତ ଅଛନ୍ତି, କିନ୍ତୁ ଏବେ ମୋତେ ରାଜକୁ ଖୋଜିବାକୁ ପଡ଼ିବ। ଆଉ ସେ ଇଚ୍ଛାଧାରୀ ନାଗ ରାଜଙ୍କ ଉପରେ ଆକ୍ରମଣ ନ କରିଦଉ। ହେ ମହାଦେବ, ମତେ ମୋ ରାଜଙ୍କ ପାଖରେ ପହଞ୍ଚେଇ ଦିଅ, ମତେ ମୋ ରାଜଙ୍କ ପାଖରେ ପହଞ୍ଚେଇ ଦିଅ।
କହ, କହ କିଏ ତୁ? କହ କିଏ ତୁ? କହ। ଯିଏ ବି ନନ୍ଦିନୀ ମ୍ୟାଡମ କି ତାଙ୍କ ପରିବାରକୁ କ୍ଷତି ପହଞ୍ଚାଇବାକୁ ଚାହିଁବ, ମୁଁ ତାକୁ ଜମା ଛାଡ଼ିବିନି। କହ ତୁ କିଏ, କୋଉଥିପାଇଁ ଆସିଥିଲୁ, ନହେଲେ ମାରିଦେବି ତତେ। କହ।
ହେ ମହାଦେବ, ମୁଁ ରାଜକୁ କୋଉଠି ଖୋଜିବି? ଯଦି ତାଙ୍କର କିଛି ହେଇଗଲା ତାହେଲେ ମୁଁ ନିଜକୁ ନିଜେ କେବେ କ୍ଷମା କରିପାରିବିନି।
ମହାଦେବ!
ଏଟା ତ ରାଜଙ୍କର ସ୍ୱର।
ରାଜ।
ଇଏ ମୋ ରାଗରେ କ'ଣ କରିଦେଲି? ମୋ ନାଗାର୍ଜୁନ ନାଗଲୋକର ରାଜାକୁ ହିଁ ମାରିଦେଲି। ଏବେ ମୁଁ ମୋ ଭଉଣୀ ରାଗିଣୀକୁ ଦେଇଥିବା କଥା କେମିତି ପୂରଣ କରିବି? କେମିତି ମୋ ଭଉଣୀ ରାଗିଣୀ ନାଗଲୋକର ନାଗରାଣୀ ହବ? ଇଏ ମୋ ଦ୍ୱାରା କ'ଣ ହେଇଗଲା? ଏବେ ରାଗିଣୀ ମତେ ଜମା କ୍ଷମା କରିବନି। ମୁଁ ମୋ ନିଜ ହାତରେ ମୋ ଭଉଣୀର ସ୍ୱପ୍ନକୁ ଭାଙ୍ଗିଦେଲି। ରାଜ, ରାଜ, ଇଏ କ'ଣ? ୟା ଦେହରେ ତ ସାପର ଶକ୍ତି ଆସୁଛି। ଏବେ ତା ଆକ୍ରମଣରୁ ବଞ୍ଚିବାର କେବଳ ଗୋଟିଏ ଉପାୟ ଅଛି।
ଏ ଦୁଇଟି ସାପ କିଏ? ଆଉ ରାଜ କୋଉଠି ଅଛନ୍ତି? ହେ ମହାଦେବ, ମତେ ମୋ ରାଜଙ୍କ ପାଇଁ ବହୁତ ଡର ଲାଗୁଛି। ଇଏ କିଏ? ଇଏ ତ ରାଜ। ରାଜ ଏଇ ରୂପରେ? ୟାର ଅର୍ଥ ରାଜକୁ ତାଙ୍କ ସବୁ ଶକ୍ତି ମିଳିଯାଇଛି, ତାଙ୍କୁ ତାଙ୍କ ବଳର ଆଭାସ ହେଇଯାଇଛି।